ନନାକୁ ଆପଣମାନେ 15 ବର୍ଷ ହରାଇଲେଣି, ଆଉ ସେ ମମତା ତଥାପି ନନା ଆପଣଙ୍କ ପାଖରେ ଛାଡ଼ିନି। ମୁଁ ଖାଲି ଏତିକି ଅନୁରୋଧ କରିଯାଉଛି, ଆମମାନଙ୍କର ଯୋଉ ପ୍ରାର୍ଥୀ, ଯିଏକି ଜିଲ୍ଲା ପରିଷଦ ପ୍ରାର୍ଥୀ, ସେ ଅତ୍ୟନ୍ତ ସୁନ୍ଦର ମହିଳା, ଯିଏକି ଯାହାର ଚିହ୍ନ ହଉଛି ପଦ୍ମ ଫୁଲ ମଧୁସ୍ମିତା, ତାକୁ ଆପଣ ଜିତେଇବେ। ତ୍ରିପୁରାଙ୍କ ପ୍ରାର୍ଥିନୀ, ତାକୁ ବି ଜିତେଇବେ। ଆଉ ଇଏ କାନୁନିଆ ପଞ୍ଚାୟତ ଯେ ସରପଞ୍ଚ ପ୍ରାର୍ଥିନୀ, ତାଙ୍କର ଚିହ୍ନ ହଉଛି ଖୋଲା ବହି, ତାକୁ ବି ଜିତେଇବେ। ସମିତି ପ୍ରାର୍ଥିନୀ ସିଏ ହଉଛନ୍ତି, ତାଙ୍କ ଚିହ୍ନ ହଉଛି ଟୋଲ ଚିହ୍ନ, ଜିତେଇବେ। ଆପଣ ନନାଙ୍କ ପ୍ରତି ମମତା ଅଛି କି ନାହିଁ? ଆଉ କୁହନ୍ତୁ, ଆପଣ ଜିତେଇବେ ତ? ଇଏ ନନାଙ୍କ ଆଖିର ଲୁହ। ନିଶ୍ଚୟ ଭାବରେ ଯଦି ଆପଣ ମତେ ଭଲ ପାଉଛନ୍ତି, ମୋ ପ୍ରାର୍ଥୀମାନଙ୍କୁ ଜିତେଇ ଆଜି ଯୋଉ ପଦ୍ମା ପ୍ରଧାନ, ଯାହାଙ୍କୁ ଓଡ଼ିଶାର ଗାନ୍ଧୀ କୁହାଯାଏ, ସେ ଆଜି ଆସିଛନ୍ତି ଆପଣଙ୍କୁ ଭୋଟ ଭିକ୍ଷା କରିବା ପାଇଁ। ମୁଁ ବେଶୀ କିଛି କହୁନି, କେବଳ ଦୃଢ଼ ନିବେଦନ କରିଯାଉଛି। ଆଉ ଦିନକ ପରେ ଆଉ ହେଉଛି ନିର୍ବାଚନ। ପଇସାରେ ବୁଲିବେନି, ମଦ ମାଂସରେ ବୁଲିବେନି, କେବଳ ସେଇ ମମତା ଆଖିର ଲୁହକୁ ଦେଖି ଆପଣମାନେ ଭୋଟ ଦେବେ। ଧନ୍ୟବାଦ।